ଭକୁଆ ବନଉଛନ୍। ତାଙ୍କର ଗୋଟେ ଯେନ୍ ନୀତି ଅଛି ନା, ମୋଦିଜୀ କହେସନ୍, "ଝୁଟ ବୋଲୋ, ବାର ବାର ବୋଲୋ, ବୋଲତେ ରହୋ।" ସେ ନୀତିଟା ସେମାନେ ଚଲେଇଛେ। ଏମାନଙ୍କର ଗୋଟେ ଅଛେ, ତିନି ତୁଣ୍ଡରେ ଛେଲି କୁକୁର, ମୁଇଁ କହେସି ହେନ୍ତା ଗୋଟେ ମିଛକେ ଏତେ ପ୍ରଚାର କର ଯେ କର ଯେ କର ଯେ ସେଟା ଗୋଟେ ପ୍ରପାଗେଣ୍ଡା ହେଇଯାଉ ଆଉ ସେ ପ୍ରପାଗେଣ୍ଡାଟା ଲୋକମାନେ ସତ୍ କରୁନ୍। ଇହାନି ବି ସେଇମାନେ ସେଇ ଜିନିଷଟା ଏକା କରୁଛନ୍। ବିଜେପିର ନାରୀ ନେତ୍ରୀ ମାନେ ଜୋନ୍ ୱାଇଜ୍ ଯାଇକିନା ନାରୀ ବନ୍ଦନୀ ଅଭିଯାନ କରୁଛନ୍। ସେମାନେ ନିଜେ ନାଇଁ ଜାନି। I bet ଆପଣମାନେ ଯେତେବେଳେ ଯିବେ, ପଚରେ ଦେଖିବେ ତାହାକୁ କି ବିଲ୍ଟା 2023 ମସିହାରେ ପାସ୍ ହେଇସାରିଛେ, ତ ଏଇଟା ବାପସ କେଁ ହେଲା, ତମେ କେନ୍ ଜିନିଷଟାକେ ବିରୋଧ କରୁଛ କହିକିନା ପଚରାବେ ତାହାକୁ। ଆଉ ମୁଇଁ ଜାଗାରେ ଏତ୍କି ଗ୍ୟାରେଣ୍ଟି ଦେମି, ସେମାନେ ଜାନି ବି ନାଇଥିବେ ଯେ ସେମାନେ କେନ୍ ଜିନିଷଟାକେ ବିରୋଧ କରୁଛନ୍ ଆଉ କାଁ କରି ବିରୋଧ କରୁଛନ୍।
ଉତ୍ତର ନାଇନ। ନାରୀ ନିର୍ଯାତନାର କଥା ମୁଇଁ ରାଜନୀତିରେ ଶିଖିଛେ। ନବୀନ ପଟ୍ଟନାୟକ ମତେ ଶିଖେଇଛନ୍ ଶିଷ୍ଟାଚାର ରାଜନୀତି, ଆନନ୍ଦ ଆଚାର୍ଯ୍ୟ ମତେ ଶିଖେଇଛନ୍ ଶିଷ୍ଟାଚାର ରାଜନୀତି, ପ୍ରସନ୍ନ ଆଚାର୍ଯ୍ୟ ବସିଛନ୍, ମତେ ଶିଷ୍ଟାଚାର ରାଜନୀତି ଶିଖେଇଛନ୍। ମୁଇଁ ମୋର ଜୀବନରେ କାହାକେ ବ୍ୟକ୍ତିଗତ ଆକ୍ଷେପ କରିକି କେବେ ରାଜନୀତି ଉଦ୍ଦେଶ୍ୟରେ କୌଣସି କଥା ନୁହେଁ କହେ। କିନ୍ତୁ ତମେ କହୁଛ କାଣା, ବିଗତ 24 34 ବର୍ଷ ଭିତରେ ଏ ଅଞ୍ଚଳରେ କିଛି ନାହିଁ, ବିଗତ 24 ବର୍ଷ ଭିତରେ ବରଗଡ଼ରେ କିଛି ନାହିଁ। ତମକୁ ଲାଜ ଲାଗବାର କଥା। ତମେ ଯଦି ରଙ୍ଗ ମାରବି ବୋଲବ ଖାଲି ବୋଇଲେ ତୁମ ଗେରୁଆ ରଙ୍ଗ ମାରବାକେ ତୁମକୁ 24 ବର୍ଷ ଲାଗବା। ଏତିକି କାମ ନବୀନ ପଟ୍ଟନାୟକ ଅଞ୍ଚଳର ଲାଗି କରିଛନ୍।
ପୁରା ଭାରତବର୍ଷର ରାଜନୀତିକେ ଯଦି ଦେଖାଯିବା, ଖାସ କରି ଭୋଟ ରାଜନୀତି ବେଲେ ସେଥିରେ ମହିଳାମାନଙ୍କର ଗୁରୁତ୍ୱଟା ବଢ଼ି ବଢ଼ି ଯାଉଛି। ଗଲା କିଛିଟା ନିର୍ବାଚନକେ ଯଦି ଦେଖାଯିବା ବେଲେ ରୁଲିଂ ପାର୍ଟି ବିଜେପି ମାନେ କେନ୍ଦ୍ରରେ ତ ଯଦି ସେ ନିର୍ବାଚନ ମାନଙ୍କୁ ଦେଖାଯିବା ବେଲେ ଖାସ କରି ମହିଳା ଭୋଟରଙ୍କୁ ନିଜର ଆଡ଼େ କରବାର୍ ଲାଗି ସେଇ ହିସାବେ ଷ୍ଟ୍ରାଟେଜି କରୁଛନ୍। ନିର୍ବାଚନ କିଛି ଦିନ ଆଗରୁ କିଛି ନା କିଛି ଏନ୍ତା ଘୋଷଣା କରାଯାଇଥିସି ମହିଳାଙ୍କୁ ଦେଖିକିରି। ଠିକ୍ ସେନ୍ତା ଯଦି ଓଡ଼ିଶାର କଥା ବି ଦେଖାଯିବା, ନବୀନ ପଟ୍ଟନାୟକଙ୍କର କଥା ଦେଖାଯିବା ବେଲେ ଗୋଟେ ଲମ୍ବା ସମୟା ତାଙ୍କର ସରକାର କଣ୍ଟିନ୍ୟୁଅସଲି ଥିଲା, ବାର ବାର ଜିତିକିରି ଆସୁଥିଲେ। ତ ତାଙ୍କର ବାବଦେ ବି କୁହାଯାଏସି ଯେ ମହିଳାମାନଙ୍କର ସମର୍ଥନ ତାଙ୍କୁ ଜୋରଦାର ମିଲୁଥିଲା। ଏନ୍ତା ନାଇଁ ସେ ଯେ ଗଲା 2024 ନିର୍ବାଚନରେ ତାଙ୍କୁ ନାଇଁ ମିଲି, ଗଲା ଥର ବି ମିଲିଛି। କିନ୍ତୁ ଯେତେବେଳେ ଜିତୁଥିଲେ ସେନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଥିଲେ ମହିଳା ଭୋଟର ମାନେ, ଆଗକେ ବି ନେବେ। କିନ୍ତୁ ଇଟା ବି କୁହାଯାଏସି ଯେ 2024ରେ ସୁଭଦ୍ରା ଯୋଜନାଟା ଯେନ୍ଟା ବିଜେପି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ସେନେ ଯେନ୍ ଦୁଇଟା କିସ୍ତିର କଥା କୁହାଯାଇଥିଲା, ମାନେ ସେଟାକେ ତ ପ୍ରକାର ପ୍ରକାର କୁହାଯାଇଥିଲା, ଭାଉଚରର କଥା ଆର୍ କେତେବେଳେ କାଣା ଏନ୍ତା ପ୍ରକାର, କିନ୍ତୁ ଯେନ୍ ଦୁଇଟା କିସ୍ତିର କଥା କୁହାଯାଇଥିଲା ତ କେନ୍ ନା କେନେ ତାର ଇମ୍ପାକ୍ଟଟା ବି ପଡ଼ିଥିଲା। ସେ ଯାହା ହଉ, ତାରପରେ ଯାହା ହେଇଛେ, ଥରେ କେ ଦେବାଟା ସେନ୍ତା ସେଟା ସହଜ ବି ନାଇଁ। ସେ ମାନେ ସେଇ ହିସାବେ ଫେର୍ ଗୋଟେ ବଜେଟ୍ ଅଛି, ରାଜ୍ୟର ବି ଗୋଟେ ବଜେଟ୍ ଅଛି। ତାରପରେ ଯାହା ବିଚାର କଲେ ସେଟା ମାନେ 5 ବର୍ଷିଆ ହେଲା, ବର୍ଷକ 10,000ର କଥା ହେଲା, 6 6 ମାସେ ଗୋଟେ ଗୋଟେ କିସ୍ତି। ତାକେ ନେଇକିରି ମହିଳାଙ୍କର ଅଭିଯୋଗ ଯେ ମାନେ କାହାର ନାଁ କଟି ଯାଇଛେ, କାହାର କାଣା ହେଇଛେ, ସେଟା ଆଉ ଗୋଟେ ଟପିକ୍ ହେ। କିନ୍ତୁ ସେଇ ହିସାବେ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଦେଖିକିରି କରାଯାଇଛି। କେତେ ଜଣ ଉଦ୍ୟୋଗୀ ବାହାରିଛନ୍, ସେ ତାର ଉତ୍ତର ତ ନେତା ଏକା ରଖିପାରିବେ। କିନ୍ତୁ ମାନେ ସେ ଖାଲି ଭାଷଣ ଯେନ୍ଟା କାଣା କରିଛନ୍ ବେଲେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତ କରାହଉଛି। ଯେନ୍ଟା କହିଥିଲେ ଉଦ୍ୟୋଗୀ ବାହାରବେ, ଆଡ଼ଭେଞ୍ଚର କରିବେ, ସେଟା କାଣା କାଣା କରିଛନ୍ ଯେ ସେମାନେ ଜାଣିଥିବେ। ସେ ଯାହା ହଉ, ମହିଳା ଭୋଟରଙ୍କର ଭୂମିକାଟା ମାନେ ମହିଳା ଭୋଟର ମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନଉଛନ୍ ନିର୍ବାଚନ ମାନଙ୍କୁ, ତାଙ୍କୁ ଦେଖିକିରି ସେ ହିସାବେ ଷ୍ଟ୍ରାଟେଜି କରାଯାଉଛେ। ତାରପରେ ମାନେ ଇହାଦେ ଯଦି ଦେଖାଯିବା ବେଲେ ଯେନ୍ଟା ମହିଳାମାନଙ୍କର ଯେନ୍ତା ପ୍ରତିନିଧିତ୍ୱ ବଢ଼ବା, ପାର୍ଲିଆମେଣ୍ଟରେ ହଉ କି ବିଧାନସଭାରେ ହଉ, ସେ ହିସାବେ ଚର୍ଚ୍ଚା ଚାଲିଛି ଇହାଦେ। ମାନେ ଦେଶ ସ୍ୱାଧୀନ ହେଲା ପରେ ବିଡ଼ମ୍ବନା ଏଇଟା ଯେ ଏତ୍କି ଦିନ ଲାଗିଗଲାନ ତାକେ ଡିସ୍କସନ୍ କରବାର୍ ଲାଗି, ତଥାପି ବି ଯାହା ବି ହଉ ସେ ହଉଛି, ସେଟା ବଡ଼ କଥା। ତ ବିଜେପି ଆଡ଼ୁ କୁହାଯାଉଛି ଯେ ଅପୋଜିସନ୍ ମାନେ ମହିଳା ବିରୋଧୀ, ହେଥିର୍ ଲାଗି ନାଇଁ କରେଇଦେଲେ ବୋଲିକିରି। ଇଆଡ଼େ ଯେ ମାନେ ଅପୋଜିସନ୍ ବି ଘେରୁଛନ୍ ଜୋରସୋର ସେ, ଯଦି ଏତେ ତହକ ଅଛି, ଏତେ ଦରଦ ଅଛି ବେଲେ ତମେ କେତେଟା ଟିକେଟ୍ ଦେଇଥିଲ? ଆର୍ ଯଦି ମାନେ ଇଚ୍ଛା ଅଛି ବେଲେ ଇହାଦେ ଯେତ୍କି ସିଟ୍ ଅଛେ ସେତ୍କିଟା କରିକି ଦେଖେଇ ଦିଅ। ଅପୋଜିସନ୍ ପାର୍ଟି ସେଇଟା ହିଁ କହୁଛନ୍ ଯେ ଯଦି ଏତେ ତହକ ଅଛି ଆର୍ ଏତେ ସେମାନଙ୍କର ପ୍ରତି ଚିନ୍ତା ଅଛି ସଶକ୍ତ କରବାର୍ ଲାଗି ବୋଲେ ଇହାଦେ ଯେତ୍କି ସିଟ୍ ଅଛେ ସେ ସବୁଥିରେ କରିକିରି ଦେଖାଅ। ସେଟା ପଚରଉଛନ୍ ବିରୋଧୀ ଦଳମାନେ। ସିଟ୍ ବଢ଼େଇକିରି ଦେବାର ଅପେକ୍ଷା ଯେତ୍କି ଅଛେ ସେତ୍କିରେ ପହଲା କରିକିରି ଦେଖାଅ ବୋଲୁଛନ୍। ତ ଏନ୍ତା ହିସାବେ ଗୋଟେ ମାନେ ଶାସକ ବିରୋଧୀ ମୁହାଁମୁହିଁ ହେଇଛନ୍ ମହିଳାମାନଙ୍କୁ ନେଇକିରି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ସ୍ଥାନ ବିଜୁ ଜନତା ଦଳ ମହିଳାମାନଙ୍କୁ ଦେଇଥିଲା ଏବଂ ଆମେ ଦାବି କରୁଛୁ ଯେ ପାର୍ଲାମେଣ୍ଟ, ବିଧାନସଭାରେ ମଧ୍ୟ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଉ। ସରକାର ଛଳନା କରୁଛନ୍ତି। 2023 ମସିହାରେ ସମ୍ବିଧାନ ସଂଶୋଧନ ପାରିତ ହୋଇସାରିଛି ମହିଳା ସଂରକ୍ଷଣ ପାଇଁ ଏବଂ ବିଜୁ ଜନତା ଦଳ ସମେତ ଅନ୍ତତଃ ସମସ୍ତ ରାଜନୈତିକ ଦଳକୁ ସମର୍ଥନ କରିଛନ୍ତି। ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ବର୍ତ୍ତମାନ ଛଳନା କରି କରି ଡିଲିମିଟେସନ୍ ସହିତ ଏବଂ ଜନଗଣନା ସହିତ ତାକୁ ସମ୍ପୃକ୍ତ କରି ନୂଆ ବିଲ୍ ଆଣିଲେ, ଯେଉଁଟାକି ପାର୍ଲାମେଣ୍ଟରେ ପରାହୁତ ହେଲା। ସରକାରଙ୍କର ଉଦ୍ଦେଶ୍ୟ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ନୁହେଁ। ସରକାରଙ୍କର ଉଦ୍ଦେଶ୍ୟ ମହିଳା ସଂରକ୍ଷଣର କଥା କହି ମହିଳାମାନଙ୍କୁ ପ୍ରତାରିତ କରିବା।
ପ୍ରତ୍ୟେକ କ୍ଷେତ୍ରକୁ ନେଇ ଆଜି ମହିଳା ନିର୍ଯାତିତା। ତେଣୁ ଆଜି ଏ ଅଧିକାରର ଲଢ଼େଇ, ଏ କ୍ଷୋଭର ଲଢ଼େଇ, ଏ ଦାବିର ଲଢ଼େଇ ଆଜି ସାରା ଓଡ଼ିଶାରେ ଚାଲିଛି। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ନ ଚେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏ ଅପାରଗ ସରକାର ଗାଦି ନ ଛାଡ଼ିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ ସମାଧି ଦିଆହେବ, ମହିଳାମାନେ ହିଁ ସମାଧି ଦେବେ। ଯେତେବେଳେ ଏ ମହିଳାମାନଙ୍କର ତାଙ୍କର କ୍ଷୋଭ ବାହାରୁଛି, ତାଙ୍କର ଆକ୍ରୋଶ ବାହାରୁଛି ଯେ ତାଙ୍କୁ ସବୁ ସମୟରେ ନିର୍ଯାତନା ଦିଆହେଲା, ଯୌନ ନିର୍ଯାତନା ଦିଆହେଲା, ଦରଦାମ ବୃଦ୍ଧିରେ ତାଙ୍କୁ ନିର୍ଯାତିତ କରାହେଲା, 33% ରିଜର୍ଭେସନ ଦିଆଗଲା ନାହିଁ, ତ ମହିଳା ଅଧିକାରକୁ କାହିଁକି ହନନ କରାହେଉଛି? ତେଣୁ ମହିଳାମାନେ କ୍ଷୁବ୍ଧ ଅଛନ୍ତି। ଯେଉଁ ସରକାର, ଯେଉଁ ବିଜେପି ସରକାର ମହିଳାମାନଙ୍କ ଏଇ ଅଧିକାରକୁ ହନନ କରୁଛି, ସେଇ ସରକାରକୁ ସମାଧି ଦେବାରେ ଆଜି ମହିଳାମାନେ ବାହାରିଛନ୍ତି।
ଏତ୍କି କହୁଛେ, ଯଦି ସରକାର ସତ୍ ସାହସ ଅଛି, ଯଦି ସତେ ସେମାନେ ଚାହୁଁଛନ୍ ନାରୀମାନେ ରାଜନୀତି କ୍ଷେତ୍ରରେ ଆଗକେ ବଢୁନ୍, ତ ସେମାନେ କାଲି ଏକା 33% ରିଜର୍ଭେସନ ଲାଗୁ କରୁନ୍। ଯେନ୍ ବିଲ୍ଟା ଅଲରେଡ଼ି 2023 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇସାରିଛେ, ସେ ବିଲ୍କେ କାଁ ହେଲା ଯେ ମାନେ ଲାଗୁ ନାଇଁ କରି? ଉଲ୍ଟା ପାଞ୍ଚଟା ରାଜ୍ୟରେ ଯେନ୍ ହଉଥିଲା ଇଲେକ୍ସନ, ହେତେବେଲେ କାଁ କରି ବାପସ ମାନେ ରିଇଣ୍ଟ୍ରୋଡ୍ୟୁସ୍ କଲେ ପାର୍ଲାମେଣ୍ଟରେ? ଓ ମାନେ କହୁଛନ୍ ନବୀନ ପଟ୍ଟନାୟକ ବିରୋଧ କଲା। ନବୀନ ପଟ୍ଟନାୟକ କେନ୍ ଜାଗାରେ ବିରୋଧ କଲେ? ଯେନ୍ ନବୀନ ପଟ୍ଟନାୟକ ମହିଳା ମାନକେ ଆମର ପଞ୍ଚାୟତି ରାଜରେ 50% ରିଜର୍ଭେସନ ଦେଲେ, ରାଜନୀତି କ୍ଷେତ୍ରରେ ଆଗକେ ଆନଲେ, ସେ କାଁ କରି ବିରୋଧ କରବେ? ଆଉ ଆମର ସଦସ୍ୟ ଏକା ନାଇନ ଯେତେବେଳେ ପାର୍ଲାମେଣ୍ଟରେ, ସେତେବେଳେ କେ ହେଲା, କେନ୍ତା କରି ଆମେ ମାନେ ବିରୋଧ କଲୁ ତାହାକୁ? ଏମାନେ ଯେନ୍ ଭକୁଆ ବନଉଛନ୍, ତାଙ୍କର ଗୋଟେ ଯେନ୍ ନୀତି ଅଛି ନା, ମୋଦିଜୀ କହସନ୍, "झूठ बोलो, बार बार बोलो, बोलते रहो", ସେ ନୀତିଟା ସେମାନେ ଚଲେଇଛେ। ଏମାନଙ୍କର ଗୋଟେ ଅଛେ, ତିନି ତୁଣ୍ଡରେ ଛେଲି କୁକୁର ମୁଇଁ କହେସି। ହେନ୍ତା ଗୋଟେ ମିଛକେ ଏତେ ପ୍ରଚାର କର ଯେ କର ଯେ କର ଯେ ସେଟା ଗୋଟେ ପ୍ରୋପାଗେଣ୍ଡା ହେଇଯାଉ ଆଉ ସେ ପ୍ରୋପାଗେଣ୍ଡାଟା ଲୋକମାନେ ସତ୍ କରୁନ୍। ଇହାନି ବି ସେଇମାନେ ସେଇ ଜିନିଷଟା ଏକା କରୁଛନ୍। ବିଜେପିର ନାରୀ ନେତ୍ରୀ ମାନେ ଜୋନ୍ ୱାଇଜ ଯାଇକିନା ନାରୀ ବନ୍ଦନୀ ଅଭିଯାନ କରୁଛନ୍। ସେମାନେ ନିଜେ ନାଇଁ ଜାନି। ଆଇ ବେଟ୍ ଆପଣମାନେ ଯେତେବେଳେ ଯିବେ, ପଚରେ ଦେଖିବେ ତାହାକୁ କି ବିଲ୍ଟା 2023 ମସିହାରେ ପାସ୍ ହେଇ ସାରିଛେ, ତ ଏଇଟା ବାପସ କେଁ ହେଲା, ତମେ କେନ୍ ଜିନିଷଟାକେ ବିରୋଧ କରୁଛ କହିକିନା ପଚରାବେ ତାହାକୁ। ଆଉ ମୁଇଁ ଜାଗାରେ ଏତ୍କି ଗ୍ୟାରେଣ୍ଟି ଦେମି, ସେମାନେ ଜାନି ବି ନାଇଥିବେ ଯେ ସେମାନେ କେନ୍ ଜିନିଷଟାକେ ବିରୋଧ କରୁଛନ୍ ଆଉ କାଁ କରି ବିରୋଧ କରୁଛନ୍। କାହିଁକି ଅନ୍ଧଭକ୍ତ ମାନକେ ବୁଝାବାଟା ନେକ୍ସଟ ଟୁ ଇମ୍ପସିବଲ ଥିସି। ତ ମୁଇଁ ସେଇ ନାରୀ ନେତ୍ରୀ ମାନକେ ଜାଗାରେ ଏତ୍କି କହମି, ମା ମାନେ ତମେ ଭକ୍ତ ହୁଅ, କେବେ ବି ଅନ୍ଧଭକ୍ତ ନାଇଁ ହବ ଏଇ ଜାଗାରେ।
ବରଗଡ଼ରେ ବିଜୁ ଜନତା ଦଳର ଯେନ୍ ନେତାମାନେ ଅଛନ୍, ଆଗରୁ ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ, ବଡ଼ ବଡ଼ ନେତା ଅଛନ୍ ବିଜେଡ଼ି ଆଡ଼ୁ, ଖାସ କରି ସବୁ କନଷ୍ଟିଚୁଏନ୍ସିରୁ ବାର ବାର ଜିତୁଥିଲେ। ଏଥର ସିନା ହାରଲେ, ଖାଲି ଏକଲା ବର୍ଷା ସିଂ ବରିହା ଯେ ପଦମପୁର ବିଧାୟିକା ଅଛନ୍, କିନ୍ତୁ ବାକି ମାନେ ନେତା ତ ବଡ଼। ତ ସମସ୍ତେ ମିଶିକିରି ଗୋଟେ ମହିଳାଙ୍କର ଲାଗି କଥା ଉଠେଇଥିଲେ ଆର୍ ସରକାରଙ୍କୁ ବି ଘେରିଥିଲେ। ବରଗଡ଼ରେ ବିଜେଡ଼ିର ନାରୀ ଅଧିକାର ଅଭିଯାନ ହେଇଥିଲା, ଯେନେ କି ବିଜେଡ଼ିର ନେତା କର୍ମୀମାନେ ସାମିଲ ହେଇଥିଲେ। ମହିଳା ସଂରକ୍ଷଣକେ ବିଜେଡ଼ି ସବୁବେଲେ ସମର୍ଥନ ଦେଇ ଆସୁଛେ। ଆଘର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହିଳାଙ୍କୁ ସଶକ୍ତ କରବାର୍ ଲାଗି ପଞ୍ଚାୟତି ରାଜ ବ୍ୟବସ୍ଥାରେ ସଂରକ୍ଷଣ ଦେଇଥିଲେ। ତାଙ୍କର ପୁଅ ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମହିଳା ସଂରକ୍ଷଣକେ ଫୋକସ୍ କରିକିରି ରାଜ୍ୟର ପଞ୍ଚାୟତି ରାଜ ଆର୍ ପୌର ପରିଷଦ କ୍ଷେତ୍ରନେ 50% ସଂରକ୍ଷଣ ଦେଇକିରି ନାରୀମାନଙ୍କୁ ଅଧିକାର ଦେଇଥିଲେ ବୋଲିକିରି ବିଜେଡ଼ିର ନେତାମାନେ କହିଛନ୍। ଠିକ୍ ସେନ୍ତା ବିଜେଡ଼ି 2023 ମସିହାନେ ଲୋକସଭାନେ ପାରିତ 33% ମହିଳା ସଂରକ୍ଷଣ ବିଲ୍କେ ନିଃସର୍ତ୍ତ ସମର୍ଥନ ଦେଇଥିଲା। ଉଲ୍ଟିଆ କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍କେ କାର୍ଯ୍ୟକାରୀ ନାଇଁ କରି ବୋଲିକିରି ବରଗଡ଼ନେ ଯେନ୍ ବିଜେଡ଼ି ଆଡ଼ୁ ନାରୀ ଅଧିକାର ଅଭିଯାନ ହେଇଥିଲା, ସେନେ ଦଳୀୟ ନେତାମାନେ ଅଭିଯୋଗ କରିଛନ୍। 33% ମହିଳା ସଂରକ୍ଷଣ ବିଲ୍ ବିଧାନସଭା, ଲୋକସଭାନେ ତୁରନ୍ତ ଲାଗୁ କରବାର୍କେ ବିଜେଡ଼ି ଆଡ଼ୁ ଦାବି କରାଯାଇଛି। ସେନ୍ତା ଯଦି ଦେଖାଯିବା ବେଲେ କମ୍ ସେ କମ୍ ଇ ଗ୍ରାଉଣ୍ଡରେ ବିଜେଡ଼ି ପାଖେ ବହୁତ ମାନେ କଥା ରହିଛି। ସେମାନଙ୍କର ପାଖେ ଅଛି, ଗ୍ରାଉଣ୍ଡ ଅଛି। କାରଣ ଖାଲି ଯଦି ବରଗଡ଼କେ ଦେଖାଯିବା ଆର୍ 2024 ନିର୍ବାଚନକେ ଦେଖାଯିବା ବୋଇଲେ, ମାନେ ସେଟା ବିଜେପୁର ହଉ, ଅତାବିରା ହଉ, ପଦମପୁର ହଉ, ଇ ସବୁ ସିଟ୍ରେ ମହିଳାମାନେ ଲଢ଼ିଥିଲେ। ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ବର୍ଷା ସିଂ ବରିହା, ଏମପି ପ୍ରାର୍ଥୀ ବି ଯେ ଥିଲେ ଜଣେ ମହିଳା ଥିଲେ। ଆର୍ ପୁରା କନଷ୍ଟିଚୁଏନ୍ସିକେ ଯଦି ଦେଖାଯିବା ବେଲେ, ସିଆଡ଼େ ଯଦି ଝାରସୁଗୁଡ଼ାକେ ବି ଦେଖାଯିବା ବେଲେ, ଝାରସୁଗୁଡ଼ାରୁ ବି ବିଜେଡ଼ିରୁ ଜଣେ ମହିଳା ଦୀପାଳି ଦାସ ଲଢ଼େଇଥିଲେ। ବେଲେ ସେମାନଙ୍କର ପାଖେ ଅଛି, ସେ ଗୁଟେ ନୁ ଏକା ମହିଳାଙ୍କର ସଂଖ୍ୟା, ମାନେ ମହିଳା ପ୍ରାର୍ଥୀଙ୍କର ସଂଖ୍ୟା ଅଧିକା ଥିଲା। ସେମାନେ ଯଦି ଜିତିଥିତେ, ଲୋକ ପ୍ରତିନିଧି ହେଇଥିତେ। ହାରିଗଲେ ବୋଇଲେ ଯେନ୍ମାନେ ଜିତିଛନ୍, ଇହାଦେ ବିଜେପିରୁ ଜିତିଛନ୍, ତ ବିଜେପିରୁ ଯଦି ଦେଖାଯିବା ବୋଇଲେ ଅଧିକାଂଶ ସବୁ ଲୋକମାନେ ଏକା, ପୁରୁଷମାନେ ଏକା ଟିକେଟ୍ ପାଇଥିଲେ। ସେଟା ଚାହେ ବରଗଡ଼ ହଉ, ବିଜେପୁର ହଉ, ପଦମପୁର ହଉ, ଭଟଲି ହଉ କି ମାନେ ଏମପି ସିଟ୍ ଯେ ମାନ୍ୟବର ସାଂସଦ ଅଛନ୍ ପ୍ରଦୀପ ପୁରୋହିତ। ତ ଇମାନଙ୍କର କହିବାର କଥା ହେଲା ଯେ ବିଜେପି ଆଡ଼ୁ ଯେତେବେଳେ ମହିଳାଙ୍କର ସଂରକ୍ଷଣ କଥା, ସଶକ୍ତ କରବାର କଥା ରାଜନୀତିକ ହିସାବରେ କୁହାଯାଉଛି, କେତେ ଜଣଙ୍କୁ ଦିଆଯାଇଥିଲା, କେତେ ଜଣ ଇହାଦେ ଅଛନ୍ ଲୋକ ପ୍ରତିନିଧି? ତାରପରେ ଯଦି ଲାଗୁ କରବାର ଅଛି ଯେନ୍ଟା କହୁଛନ୍, ସେଟା ଇହାଦେ କାଁ କରି ନାଇଁ କରାଯିବାର? ତୁରନ୍ତ କରାଯାଉ, ଯେତ୍କି ଅଛେ ସିଟ୍ ସେତ୍କି ଭିତରେ ଦିଆଯାଉ। ଆର୍ ତାର ସାଙ୍ଗେ ଆର୍ ଗୋଟେ କଥା ଯେନ୍ଟା ଉଠେଇଛନ୍, ସେଟା ହଉଛେ ଯେନ୍ ଲ ଆଣ୍ଡ ଅର୍ଡର ବିଗିଡୁଛେ। ଫି ଦିନ କିଛି ନା କିଛି ଏନ୍ତା ଅପରାଧିକ ଘଟଣା, କେନ ମିସବିହେଭ, କେନେ ଆସଲ୍ଟ, କେନେ ଦୁଷ୍କର୍ମ, ଏନ୍ତା ଯେନ୍ ଅଭିଯୋଗ ମାନେ ଆସୁଛେ, ମାନେ ନାରୀ ନିର୍ଯାତନା ବଢୁଛେ, ସେ କଥାଟାକେ ବି ଉଠେଇଛନ୍, ଯେନ୍ଟା ଗୋଟେ କନସର୍ନ ଆଏ, ସରକାରଙ୍କର ଲାଗି ଗୋଟେ ଚ୍ୟାଲେଞ୍ଜର କଥା ଆଏ ଯେ ରାଜ୍ୟରେ ଯେନ୍ ବିଗିଡୁଥିବା ଆଇନ ଶୃଙ୍ଖଳା ବ୍ୟବସ୍ଥା, ସେଟା ମାନେ କେନ୍ସି ବି ଜାଗାରେ ଯେତେବେଲେ ଲ ଆଣ୍ଡ ଅର୍ଡର ମାନେ ଖରାପ ହେଇଥିସି ପରିସ୍ଥିତି, ସେନେ ଯଦି ଅଧିକା ପ୍ରଭାବିତ ହେଇଥିସନ୍ ବେଲେ ମହିଳାମାନେ ହିଁ ହେଇଥିସନ୍। ତାଙ୍କର ସୁରକ୍ଷାକେ ନେଇକରି ଏକା ବେଶୀ ପ୍ରଶ୍ନ ଉଠିଥିସି। ତ ସେ କଥାଟାକେ ବି ଇହାଦେ ଉଠଉଛନ୍। ଯଦି ମହିଳାଙ୍କର ସୁରକ୍ଷା ପ୍ରତି ଏତେ ଧ୍ୟାନ ଅଛେ, ସଶକ୍ତ କରବାର୍ ଲାଗି ଏତେ ମାନେ ତହକ ଅଛେ ବୋଇଲେ ପହଲା ତାଙ୍କର ସେଫ୍ଟିକେ ଏନସିଓର କରାଯାଉ ଆର୍ ତାର ସାଙ୍ଗେ ଯାହା ବ୍ୟବସ୍ଥା ଅଛେ ସେ ଭିତରେ ପହଲା ଲାଗୁ କରାଯାଉ। ସେ କଥାଟା ଉଠଉଛନ୍ ଆର୍ ସେ ହିସାବେ ବିଜେପିକେ ଘେରୁଛନ୍ ବିଜୁ ଜନତା ଦଳର ନେତାମାନେ। ବରଗଡ଼ ବାଗିର ଜିଲ୍ଲାକେ ଯଦି ଦେଖାଯିବା, ସେନେ ମହିଳା ନେତ୍ରୀଙ୍କର ସଂଖ୍ୟା ବି ମାନେ କିଛି କମ୍ ନାହିଁ, ସେ ଅଧିକା ଏକା। ବଡ଼ ବଡ଼ ନେତ୍ରୀମାନେ ବି ଅଛନ୍। ସ୍ନେହାଙ୍ଗିନୀ ଛୁରିଆଙ୍କର କଥା ହଉ କି ରୀତା ସାହୁଙ୍କର କଥା ହଉ, ବାର ବାର ଜିତିକିରି ମାନେ ଆସିଥିଲେ। ତ ନିଜର ନିଜର ଅଞ୍ଚଳରେ ସେମାନଙ୍କର ଗୋଟେ ଗୋଟେ ମାନେ ତାଙ୍କର ଗୋଟେ ଗୋଟେ ସଂଗଠନ, ମଜବୁତ ସଂଗଠନ ଅଛେ, ତାଙ୍କର ଭୋଟ ରହିଛେ। ରୀତା ସାହୁଙ୍କର ବାବଦେ କୁହାଯାଏସି ଯେ ସୁବଳ ସାହୁଙ୍କର ଲାଗି ତାଙ୍କର ଗୋଟେ ବଡ଼ ସମର୍ଥନ ରହିଛେ ବୋଲିକିରି, କିନ୍ତୁ ସେ ବି ବାର ବାର ଜିତିକିରି ଆସିଛନ୍, ତ ତାଙ୍କର ପ୍ରତି ବି ଲୋକଙ୍କର ସମର୍ଥନ ରହିଛି। ଏଇଟା ବି ସତ କଥା ଯେ ସୁବଳ ସାହୁଙ୍କର ପ୍ରତି ବି ଲୋକଙ୍କର ସେନ୍ତା ଥିଲା, ଇମୋସନ ବି ଥିଲା ସେ ଅଞ୍ଚଳରେ, ସେଟା ବି ଗୋଟେ ଫ୍ୟାକ୍ଟ। ଠିକ୍ ସେନ୍ତା ଯଦି ଦେଖାଯିବା ବେଲେ, ଯଦି ଅତାବିରାର କଥା ଦେଖାଯିବା, ସ୍ନେହାଙ୍ଗିନୀ ଛୁରିଆ ସେ ତ ନିଜର ଦମରେ ଏକା ମାନେ ସଶକ୍ତ ନାରୀ ନେତ୍ରୀ। ବିଜେଡ଼ିର ଯେନ୍ମାନଙ୍କର କିଛି ନାଁ ପଡ଼ିଥିସି ଯେ ନିଜର ଦମରେ ଲଢ଼ିକିରି ଜିତିକିରି ଆସିଥିବାର ନେତ୍ରୀମାନେ, ଯେନ୍ମାନେ କି ବିନା କେନ୍ସି ସଂରକ୍ଷଣରେ ସଶକ୍ତ ନାରୀ ନେତ୍ରୀ, ସେ ଭିତରେ ଜଣେ ସ୍ନେହାଙ୍ଗିନୀ ଛୁରିଆ ତ ଅଛନ୍। ତ ସେ ହିସାବରେ ତାଙ୍କର ପାଖେ ସେନ୍ତା ଗ୍ରାଉଣ୍ଡ ଅଛି ଆର୍ ସେମାନେ ବିଜେପିକେ ଘେରୁଛନ୍। ବାକି ଇଟା ବି ତାର ସାଙ୍ଗେ ଗୋଟେ ସତ୍ କଥା ଯେ କେନେ ନା କେନେ ପୁରା ଯଦି ରାଜନୀତିକେ ଦେଖାଯିବା, ମହିଳା ଭୋଟରଙ୍କର ସଂଖ୍ୟା, ମହିଳା ଭୋଟରଙ୍କର ଗୋଟେ ଭୂମିକା ସେନେ ଅତି ନିର୍ଣ୍ଣାୟକ ହିସାବେ ଦେଖବାର୍କେ ମିଲୁଛେ। ତ ଆଗକେ ବି ଯଦି ଦେଖାଯିବା, ଇ ପ୍ରକାର ରାଜନୀତି କଣ୍ଟିନ୍ୟୁ କରବା, କାରଣ ସବୁ ଦଳ ମାନେ ନିଜର ନିଜର ଆଡ଼କେ ମହିଳା ଭୋଟରଙ୍କୁ କରବାର ପାରୁ ପାର୍ଯନ୍ତ ସବୁ ପ୍ରକାର ଚେଷ୍ଟା କରବେ। ସେଥିରେ କିଏ ବାଜି ମାରବା, ସେଟା ଯେତେବେଲେ ମାନେ ରେଜଲ୍ଟ ଆସବା କି କାଣା ମାନେ ଲୋକ କାହାକେ ପସନ୍ଦ କରୁଛନ୍, ସେତେବେଲେ ଜଣା ପଡ଼ବା। କିନ୍ତୁ ଇଟା ସତ କଥା ଯେ ନିଜର ନିଜର ଆଡ଼କେ କରବାର୍ ଲାଗି ସବୁ ଦଳ ମାନେ ପୁରା ଦମ ଲଗାବେ। ଜୁହାର।